ଆଜିର ପ୍ରଥମ ଖବର, ଗାଡ଼ି ଚାଲାଣ ଜୋରିମାନାରେ ହେଲା 50% କୋହଳ। ରାସ୍ତାରେ ଯିବାବେଳେ ଯେଉଁମାନଙ୍କର ଗାଡ଼ିର ଚାଲାଣ କଟିଛି, ସେମାନଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚାଲାଣ କଟିଥିବା ବାହନର ଜୋରିମାନାରେ ରାଜ୍ୟ ସରକାର ବଡ଼ କୋହଳ ଘୋଷଣା କରିଛନ୍ତି। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜୋରିମାନାର 50% ପୈଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣର 50% ଜୋରିମାନା ଦେବାକୁ ପଡ଼ିବ। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବଶ୍ୟକତା ଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଥିଲେ 5000 ଟଙ୍କା ବଦଳରେ 2500 ଟଙ୍କା ପୈଠ କରିବେ। ସେହିଭଳି ବୈଧ ଲାଇସେନ୍ସ ବିନା ଗାଡ଼ି ଚଲାଇ 5000 ଟଙ୍କାର ଚାଲାଣ କଟିଥିଲେ 2500 ଟଙ୍କା ଦେବାକୁ ପଡ଼ିବ। ଡ୍ରାଇଭର ଅଥବା ପାସେଞ୍ଜର ବିନା ସିଟ୍ ବେଲ୍ଟରେ ଯାତ୍ରା ସମୟରେ ଚାଲାଣ କଟିଥିଲେ 1000 ଟଙ୍କା ବଦଳରେ 500 ଟଙ୍କା ଏବଂ ବାଇକ୍ରେ ଆବଶ୍ୟକତା ଠାରୁ ଅଧିକ ଯାଉଥିବା ଅଭିଯୋଗରେ କଟିଥିବା ଚାଲାଣର 1000 ଟଙ୍କା ବଦଳରେ 500 ଟଙ୍କା ଦେବାକୁ କୁହାଯାଇଛି। ସେଭଳି ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ନେଇ 1000 ଟଙ୍କା ଚାଲାଣ କଟିଥିଲେ 500 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ବଜ୍ରପାତ ପରେ ବଢ଼ିଲା ଚିନ୍ତା। ସବୁ ମନ୍ଦିରରେ ଲାଗିବ ବଜ୍ରପାତ ନିରୋଧକ। ଆର୍ଥିଂ ଯୋଗୁଁ ବଡ଼ କ୍ଷୟକ୍ଷତିରୁ ବର୍ତ୍ତିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଉପରେ ବଜ୍ରପାତ ପରେ ଏବେ ସବୁ ମନ୍ଦିରରେ ଆର୍ଥିଂ ଆରେଷ୍ଟର ଲଗାଇବ ବୋଲି କେନ୍ଦ୍ର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି। ଅନ୍ୟପକ୍ଷରେ ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଜ୍ରପାତ ବୃଦ୍ଧି ପାଉଥିବାରୁ ମନ୍ଦିର ନିକଟରେ ତାଳ ଗଛ ଲଗାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଏସ୍ଆଇ ପକ୍ଷରୁ କୁହାଯାଇଛି। ତେବେ ଲିଙ୍ଗରାଜ ମନ୍ଦିର ଉପରେ ବଜ୍ରପାତ ଫଳରେ ମନ୍ଦିର ପରିସରରେ 20ଟି ସିସିଟିଭି ପୋଡ଼ିଯାଇଛି। ଗର୍ଭଗୃହରେ ଥିବା ଲାଇଟ୍ ମଧ୍ୟ ଫାଟିଯାଇଛି। ଏହି ବଜ୍ରପାତ ଯୋଗୁଁ ମନ୍ଦିର ଚୂଳରେ କିଛି କ୍ଷୟକ୍ଷତି ହୋଇନାହିଁ। ମନ୍ଦିରରେ ଆର୍ଥିଂ ଆରେଷ୍ଟର ଥିବା କାରଣରୁ ବଡ଼ କ୍ଷୟକ୍ଷତିକୁ ରୋକାଯାଇପାରିଛି। ତେବେ ଭୁବନେଶ୍ୱର ଜୋନ୍ର ମୁଖ୍ୟ ମଧ୍ୟ ଟିମ୍ ମାଧ୍ୟମରେ ମନ୍ଦିରରେ ପହଞ୍ଚି ଏହାର ସମୀକ୍ଷା କରିଛନ୍ତି। ବର୍ତ୍ତମାନ କୁହାଯାଉଛି ଯେ ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସବୁ ମନ୍ଦିରରେ ଆର୍ଥିଂ ବ୍ୟବସ୍ଥା ନାହିଁ। ସେଭଳି ବାସୁଦେବ ମନ୍ଦିର, କପିଳେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ନାଗେଶ୍ୱର ମନ୍ଦିର, ଏହି ସବୁ ମନ୍ଦିରରେ ଆର୍ଥିଂର ବ୍ୟବସ୍ଥା ନାହିଁ। ତେଣୁ ଏ ସମ୍ପର୍କରେ ମଧ୍ୟ ସରକାର ବିଚାର କରୁଛନ୍ତି। ନମ୍ବର 3, ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଗଲେଣି। ଦିଲ୍ଲୀ ଏବଂ ଗାଙ୍ଗେୟ ସମତଳ ଅଞ୍ଚଳରେ ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତର ଆଗମନ ହୋଇଯାଇଛି ବୋଲି କହିଲେ କିଛି ଭୁଲ ହେବନି। ତେବେ ଜଳବାୟୁର ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆର୍ଦ୍ର ଏବଂ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଆଇଏମ୍ଡିର ସୂଚନା ମୁତାବକ ଦିଲ୍ଲୀ ଏବଂ ଏନ୍ସିଆରରେ ସମେତ ଉତ୍ତର ଭାରତରେ ଚଳିତ ବର୍ଷ ସାଧାରଣ ଶୀତଠାରୁ ଅଧିକ ଥଣ୍ଡା ହେବ। ତେବେ ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଉପରିଭାଗରେ ପ୍ରବଳ ତୁଷାରପାତ ହେଉଛି। ସେଠାରେ ମଧ୍ୟ ପ୍ରାୟ ଶୀତ ଆରମ୍ଭ ହୋଇଗଲାଣି। ତେବେ ସେପଟେ ଗାଙ୍ଗେୟ ସମତଳ ଅଞ୍ଚଳରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆରରେ ମଧ୍ୟ ହଠାତ୍ ପ୍ରବଳ ବର୍ଷା ହୋଇ ଶୀତ ଆସିଯାଇଛି। ଲାନିନା ଅବସ୍ଥା ହେତୁ ଚଳିତ ବର୍ଷ ଭାରତରେ ହାରାହାରି ଶୀତଠାରୁ ଅଧିକ ଥଣ୍ଡା ହେବା ନେଇ ସମ୍ଭାବନା ଦେଖାଦେଇଛି। କେବଳ ଲାନିନା ଭାରତରେ ଶୀତର ଗମ୍ଭୀରତାକୁ ପ୍ରଭାବିତ କରିବନି, ମେରୁ ଅଞ୍ଚଳରୁ ଥଣ୍ଡା ପବନ ବହିବା ଯୋଗୁଁ ମଧ୍ୟ ଏଥର ଶୀତ ଅଧିକ ହେବ। ନମ୍ବର 4, କାର୍ତ୍ତିକ ଆରମ୍ଭରୁ ବେଲଗାମ ପରିବା ଦର। ଆଳୁ ଏବଂ ପିଆଜକୁ ଛାଡ଼ି 50 ଟଙ୍କା ଉପରେ ଅନ୍ୟ ସବୁ ପରିବା କିଲୋ। ଧର୍ମ ମାସ ଭାବରେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଳୁ ଏବଂ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମରେ 50 ଟଙ୍କା ରହିଛି। ବିନ୍ସର ଦର 100 ଉପରେ, ଦେଶୀ ପୋଟଳ ଦର 80 ଏବଂ ବିନ୍ସର କିଲୋ ଯାହାକି 120 ଛୁଇଁଛି। ଭେଣ୍ଡି 70, ବିଲାତି 50, ସେଭଳି ବାଇଗଣ 60, ପୋଟଳ 60, ଜହ୍ନି 60 ଏବଂ କଞ୍ଚା କଦଳୀ ଗୋଟାକ 10 ଟଙ୍କା। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଆଶଙ୍କା ଦେଖାଦେଇଛି। ପରିବା ଦରକୁ ଦେଖି ପୂର୍ବରୁ କିଲେ କିଣୁଥିବା ଗ୍ରାହକ ଏବେ ଅଧ କିଲେ କିଣିବା ପାଇଁ ଚାରିଥର ଚିନ୍ତା କରୁଛନ୍ତି। ନମ୍ବର 5, ନୂଆପଡ଼ା ଉପନିର୍ବାଚନ। ଗଣମାଧ୍ୟମରେ ମନ ଇଚ୍ଛା ବିଜ୍ଞାପନ ଛାପି ପାରିବେନି ରାଜନୈତିକ ଦଳ ଏବଂ ପ୍ରାର୍ଥୀ। ନିର୍ବାଚନକୁ ସଫଳ କରିବା ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ସମସ୍ତ ମାର୍ଗଦର୍ଶିକାର କଡ଼ାକଡ଼ି ଅନୁପାଳନ କରିବା ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି। ଉପନିର୍ବାଚନ ତାରିଖ ଘୋଷଣା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ବୈଦ୍ୟୁତିକ, ମୁଦ୍ରଣ ଏବଂ ସାମାଜିକ ଗଣମାଧ୍ୟମ ଏବଂ ୱେବ୍ ମିଡିଆ ସମେତ ସିନେମା ହଲ୍ ରେଡିଓ, ପୋଷ୍ଟର, ହୋର୍ଡିଂ ଆଦି ଜରିଆରେ ବିଜ୍ଞାପନ ଜାରି ପୂର୍ବରୁ ଆୟୋଗଙ୍କର ଅନୁମତି ଜରୁରୀ। ଏଥିସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ଅପରାଧିକ ସମ୍ପୃକ୍ତି ନେଇ ଘୋଷଣାନାମା ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ କରିବା ସହିତ ଆୟୋଗଙ୍କୁ ଏ ବାବଦରେ ଅବଗତ କରାଇବା ବାଧ୍ୟତାମୂଳକ କରାଯାଇଛି। ଦଳ ଏବଂ ପ୍ରାର୍ଥୀଙ୍କ ଖର୍ଚ୍ଚର ବିବରଣୀ, ତାରକା ପ୍ରଚାରକଙ୍କ ତାଲିକା ଏବଂ ଆଦର୍ଶ ଆଚରଣ ବିଧିର ସଠିକ୍ ଅନୁପାଳନ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 6, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ। କଡ଼ା ଚେତାବନୀ ଦେଇଛନ୍ତି କଟକ ସିପି। କହିଛନ୍ତି, ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। ତେବେ କଟକ ସହରରେ କୌଣସି ପ୍ରକାରର ଶୋଭାଯାତ୍ରା ହେଉନାହିଁ, ତେଣୁ କୌଣସି ପ୍ରକାର ଗୁଜବକୁ ନେଇ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଗୁଜବ ସୃଷ୍ଟି କଲେ କ୍ୟାରିୟର ଖରାପ ହେବ ଏବଂ ଗୁଜବକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ନମ୍ବର 7, ଅଣ୍ଡା ଉତ୍ପାଦନର ଶକ୍ତି କେନ୍ଦ୍ର ହେବ ଓଡ଼ିଶା। 2029 ସୁଦ୍ଧା ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ ଲକ୍ଷ୍ୟ। ତେବେ ଭରପୁର ପୋଷଣ ଥିବା ଖାଦ୍ୟ ହେଉଛି ଅଣ୍ଡା। ସବୁଠାରୁ କମ୍ ମୂଲ୍ୟରେ ମିଳୁଥିବା ପ୍ରାଣୀଜ ଖାଦ୍ୟ ହେଉଛି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଧାର। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଆନୁକୂଲ୍ୟରେ ଲୋକସଭା ଭବନଠାରେ ଏକ ବୈଠକ ବସିଥିଲା। ଏଥିରେ ଦୈନିକ ପ୍ରାୟ 1 କୋଟି 17 ଲକ୍ଷ ଏବଂ ବାର୍ଷିକ 372 କୋଟି ଅଣ୍ଡା ଉତ୍ପାଦନ ହେବ କି ନାହିଁ, ତା ନେଇ ଆଲୋଚନା ହୋଇଥିଲା। 2029 ସୁଦ୍ଧା ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ ନେଇ ଲକ୍ଷ୍ୟ ରଖାଯାଇଛି। ଆମ ରାଜ୍ୟରେ ବାର୍ଷିକ ଅଣ୍ଡାର ମୁଣ୍ଡ ପିଛା ଉପଲବ୍ଧତା 80ଟି ଥିବାବେଳେ ସୁସ୍ଥ ଶରୀର ପାଇଁ ବାର୍ଷିକ 182ଟି ଅଣ୍ଡାର ଆବଶ୍ୟକତା ରହିଛି। ତେଣୁ ଅଣ୍ଡା ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲାରେ ଯୁବ ଉଦ୍ୟୋଗୀମାନେ ଆଗେଇ ଆସିବା ପାଇଁ ମନ୍ତ୍ରୀ ଆହ୍ୱାନ କରିଛନ୍ତି। ତେବେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଅଣ୍ଡା ଉତ୍ପାଦନରେ ଆମ ରାଜ୍ୟକୁ ସ୍ୱାବଲମ୍ବୀ କରାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 8, 13 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ ଧୀରେ ଧୀରେ ଅସ୍ପଷ୍ଟ ହୋଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରୁ ମିଆଁମାର ଯାଏଁ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଦେଇ ଗତି କରୁଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଜି ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେଭଳି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବ। ତେବେ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ମଧ୍ୟ ଓଡ଼ିଶାରେ ବର୍ଷା ସମ୍ଭାବନା ଦେଖାଦେଇଛି। ଆସନ୍ତା 13 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜିଠାରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ବର୍ଷା ସହିତ ବଜ୍ରପାତ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଗତକାଲିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହିତ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହା ବିଶେଷ ଭାବରେ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 9, ବାଲିଯାତ୍ରା ଉପର ପଡ଼ିଆରେ ସ୍ଥାନ ପାଇବ ସାଂସ୍କୃତିକ ଐତିହ୍ୟ। ଆସନ୍ତା ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା ଐତିହାସିକ କଟକ ବାଲିଯାତ୍ରା 2025 ଉପର ପଡ଼ିଆରେ କଟକ ସାଂସ୍କୃତିକ ଐତିହ୍ୟକୁ ସ୍ଥାନ ଦିଆଯିବ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି କଟକର ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମ, ଠୁଙ୍କା ପୁରୀ, ରୂପା ତାରକସି କାମ, ମାଟିରେ ତିଆରି ସାମଗ୍ରୀ, ପାତ୍ର, ବାଉଁଶରୁ ତିଆରି ସାମଗ୍ରୀ, ଶିଙ୍ଗ କାମ, ଶିଳ ଚକି ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ ସମେତ ଦୋଳି ଆଦିର ସମ୍ଭାର ଏଠାରେ ଦେଖିବାକୁ ମିଳିବ। ବିଶେଷ କରି କେବଳ ବାଲିଯାତ୍ରା ସମୟରେ ଯେଉଁ ସବୁ ପାରମ୍ପରିକ ଜିନିଷ ଉପଲବ୍ଧ ହୋଇଥାଏ, ସେ ସବୁ ଜିନିଷର ଷ୍ଟଲ ଉପର ପଡ଼ିଆରେ ରହିବ। ଏଥିସହିତ ଏଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ ରହିବ। ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପୂର୍ବକ ଉଚ୍ଚ ନ୍ୟାୟାଳୟଙ୍କ ସହମତି କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 10, ଦେଓମାଳି ଉପରେ ରାତ୍ରି ଯାପନ ମନା, ନୋଟିସ୍ ଜାରି କଲେ ଉପଜିଲ୍ଲାପାଳ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି। ଦେଓମାଳିରେ ରାତ୍ରି ଯାପନ ଉପରେ କୋରାପୁଟ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ବିଧିବଦ୍ଧ ଭାବରେ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ରାତି ରହଣି ପାଇଁ ପର୍ଯ୍ୟଟକମାନେ ବାହାରେ ଟେଣ୍ଟ ପକାଇ ପାରିବେ ନାହିଁ। ଏମିତିକି ବାହାରୁ ଅନ୍ୟ କୌଣସି ସାମଗ୍ରୀ ମଧ୍ୟ ଆଣିପାରିବେ ନାହିଁ। ଏହାକୁ ବେଖାତିର କଲେ 5000 ଟଙ୍କା ଜୋରିମାନା ସହିତ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ। ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଦେଓମାଳି ଆସିଥାନ୍ତି। ପାହାଡ଼ ଉପରେ ରାତି କାଟି ସକାଳ ସୂର୍ଯ୍ୟୋଦୟର ମଜା ନେବାକୁ ସମସ୍ତେ ଚାହାନ୍ତି। ହେଲେ ଦେଓମାଳିରେ ରାତ୍ରି ଯାପନକୁ ନେଇ ନୂଆ ନିୟମ କରିଛି ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି। ସେହି ଟେଣ୍ଟରେ ରହିପାରିବେ ପର୍ଯ୍ୟଟକ।
ନମ୍ବର 11, ସବୁ ଅପେକ୍ଷାର ହେବ ଅନ୍ତ। ଅଯୋଧ୍ୟା ରାମ ମନ୍ଦିରରେ 21 ଫୁଟର ପତାକା ଉଡ଼ାଇବେ ମୋଦି। ଏତେ ଦିନର ଅପେକ୍ଷାରେ ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଅଯୋଧ୍ୟା ରାମଲାଲଙ୍କ ମନ୍ଦିରରେ ପତାକା ଉଡ଼ିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତି ଏକ ବାର୍ତ୍ତା ଦେବ ଯେ ରାମ ମନ୍ଦିର ନିର୍ମାଣ ଏବେ ଶେଷ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ହେଉଛି ଅଯୋଧ୍ୟାର ରାମ ମନ୍ଦିରକୁ କେବଳ ଦେଶ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ମନ୍ଦିର କରିବା। ତାଙ୍କର ଲକ୍ଷ୍ୟ ହେଉଛି ସମସ୍ତ ବର୍ଗ, କ୍ଷେତ୍ର ଏବଂ ବିଚାରଧାରାର ଲୋକମାନେ ଏହି ମନ୍ଦିରକୁ ଗ୍ରହଣ କରିବେ ଏବଂ ଗର୍ବ ଅନୁଭବ କରିବେ। ତେବେ ନଭେମ୍ବର 25 ତାରିଖ ଅଯୋଧ୍ୟାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, କାରଣ ଏହି ଦିନ ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ମୁଖ୍ୟ ଶିଖରରେ 21 ଫୁଟ ଉଚ୍ଚ ପତାକା ଉତ୍ତୋଳନ କରିବେ। ନମ୍ବର 12, କମିଲା ସୁନା ଏବଂ ବଢ଼ିଲା ରୂପାର ଦର। କିଣିବା ପୂର୍ବରୁ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ତେବେ ବଢ଼ିଯାଇଛି ରୂପାର ଦର ଏବଂ ସାମାନ୍ୟ କମିଛି ସୁନାର ଦର। ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,22,290 ଟଙ୍କାରେ ହୋଇସାରିଛି। ତେବେ ସେହିଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,22,290 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,12,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,22,440 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,12,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,22,840 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,12,600 ଟଙ୍କା ରହିଛି। ସେଭଳି କୋଲକାତାରେ ମଧ୍ୟ 24 କ୍ୟାରେଟର ମୂଲ୍ୟ 1,22,000 ଏବଂ 22 କ୍ୟାରେଟର ମୂଲ୍ୟ 1,12,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,70,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 13, ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 28ତମ Asia table tennis team championship 2025। Kalinga ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଏହି ଖେଳ। ଆଜିଠାରୁ 15 ତାରିଖ ଭିତରେ ହେବ ଏହି ଚାମ୍ପିୟନ୍ସ ଟ୍ରଫି ଆୟୋଜନ। 22ଟି ଦେଶର 450 ଖେଳାଳି ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଦୀର୍ଘ 16 ବର୍ଷ ପରେ ଭାରତରେ ଏସିଆ ଟେବୁଲ ଟେନିସ୍ ଚାମ୍ପିୟନସିପ୍ର ଆୟୋଜନ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିୟନସିପ୍ ଆୟୋଜନ ହେଉଛି। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନ ଏବଂ ଏସିଆନ୍ ଟେବୁଲ ଟେନିସ୍ ୟୁନିୟନ ପକ୍ଷରୁ ଆୟୋଜିତ ଚାମ୍ପିୟନସିପ୍ରେ ଅନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଦଳ ସାମିଲ ହେବେ। ନମ୍ବର 14, ଭୂକମ୍ପରୁ ବଞ୍ଚାଇବା ପାଇଁ ଗୁଗଲ ଆଣୁଛି ନୂଆ ଫିଚର୍ସ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଏବେ ଭୂମିକମ୍ପର ଆଲର୍ଟ ମିଳିବ। ଗୁଗଲର ଏହି ଫିଚର ଭୂକମ୍ପ ଆସିବା ପୂର୍ବରୁ ୟୁଜର୍ସମାନଙ୍କୁ ସୂଚନା ଦେବ। ଗୁଗଲର କହିବା ଅନୁସାରେ 2020ରେ ଏହା ଲଞ୍ଚ ହେବା ପରଠାରୁ ଏ ଯାବତ୍ ବର୍ତ୍ତମାନ 2000ରୁ ଅଧିକ ଭୂମିକମ୍ପର ସୂଚନା ମିଳିଛି। 2023ରେ ଏହା ଫିଲିପାଇନ୍ସରେ 6.7 ତୀବ୍ରତାର ଭୂମିକମ୍ପ ହେବା ନେଇ ଚିହ୍ନଟ କରିଥିଲା। ପ୍ରାୟ 2.5 ମିଲିୟନ ଲୋକଙ୍କୁ ଆଶ୍ରୟ ନେବା ପାଇଁ ଏକ ସତର୍କ ସୂଚନା ପଠାଇଥିଲା। ଗୁଗଲ ଏବେ ଏହି ସତର୍କତା ପାଇଁ ଏକ ସେୟାରିଂ ଫିଚର ଉପରେ କାମ କରୁଛି। ଏହି ବୈଶିଷ୍ଟ୍ୟ ଉପଲବ୍ଧ ହେବା ପରେ ବ୍ୟବହାରକାରୀମାନେ ଏହି ସତର୍କତାକୁ ସେମାନଙ୍କ ପରିଚିତ ଲୋକଙ୍କ ସହିତ ଏବଂ ସୋସିଆଲ ମିଡିଆରେ ସେୟାର କରିପାରିବେ ଏବଂ ଭୂମିକମ୍ପ ଆଗରୁ ସୂଚନା ପାଇପାରିବେ। ନମ୍ବର 15, ବିବାହିତଙ୍କ ପାଇଁ ଆସିଲା ଖୁସିର ଖବର। ସରକାର ଦେବାକୁ ଯାଉଛନ୍ତି 18,500 ଟଙ୍କା। କେନ୍ଦ୍ର ସରକାର ତାଙ୍କ ପାଇଁ ଆଣିଛନ୍ତି ନ୍ୟୁ ଯୋଜନା, ଯେଉଁଥିରେ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ପ୍ରତି ମାସରେ ଲୋକମାନଙ୍କୁ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା। ଏହି ମାସରେ ବିବାହିତଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମସିହାରୁ ଚାଲୁଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ଗୋଟେ ପ୍ରକାରର ପେନସନ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ତେବେ ଆପଣ ଭାବୁଥିବେ, କିଭଳି ମିଳିବ ଟଙ୍କା? ଯଦି ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ 15 ଲକ୍ଷ ଟଙ୍କା ଯାଏ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.4 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆୟ ହୋଇପାରିବ। ଯଦି ଏହି ଟଙ୍କାକୁ ସୁଧ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନସନ ଭାବରେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,11,000 ଟଙ୍କା, ଅର୍ଥାତ୍ ମାସିକ 9200 ଟଙ୍କା ମିଳିବ ଏବଂ ଏହି ଯୋଜନାର ଅବଧି 10 ବର୍ଷ ରହିଛି। ଆପଣ 10 ବର୍ଷ ଯାଏଁ ଏଥିରେ ନିବେଶ କରିପାରିବେ। ଯଦି ଆପଣ ସମୟରେ 10 ବର୍ଷ ପାଇଁ ତାଙ୍କୁ ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ରିଟର୍ଣ୍ଣ ମିଳିବ।
ନମ୍ବର 16, ଦୀପାବଳି ପୂର୍ବରୁ ଏଚଡିଏଫସି ବ୍ୟାଙ୍କ ଦେଲା ଉପହାର, ଲଞ୍ଚ କଲା ମାଇ business QR. HDFC bank global fintech fest 2025ରେ ଛୋଟ ବ୍ୟବସାୟ ପାଇଁ ମାଇ ବିଜନେସ୍ କ୍ୟୁଆର୍ ଲଞ୍ଚ କରିବା ନେଇ ଘୋଷଣା କରିଛି। ମାଇ ବିଜନେସ୍ କ୍ୟୁଆର୍ ହେଉଛି ଛୋଟ ବ୍ୟବସାୟ ପାଇଁ ଭାରତର ପ୍ରଥମ ବାଣିଜ୍ୟ ପରିଚୟ କ୍ୟୁଆର୍। ଏହା ବ୍ୟାଙ୍କର ଲୋକପ୍ରିୟ ସ୍ମାର୍ଟ ହବ୍ ବ୍ୟାପାର ମର୍ଚେଣ୍ଟ ଆପ୍ଲିକେସନର ଏକ ବିସ୍ତାର ଭାବରେ ବ୍ୟା ଭେରିଫାଏ ସହିତ ସହଭାଗିତାରେ ଲଞ୍ଚ କରାଯାଇଛି, ଯାହାକୁ ସାରା ଦେଶରେ 2 ନିୟୁତରୁ ଅଧିକ ବ୍ୟବସାୟୀ ବ୍ୟବହାର କରୁଛନ୍ତି। ତେବେ ଏ ବର୍ତ୍ତମାନ ଅଫଲାଇନରୁ ଅନଲାଇନ ପ୍ଲାଟଫର୍ମକୁ ପରିବର୍ତ୍ତନ କରିବାରେ ଏବଂ ସେମାନଙ୍କର ଡିଜିଟାଲ ବ୍ୟବସାୟକୁ ବୃଦ୍ଧି କରିବାରେ ଏହି ଜିନିଷଟି ସାହାଯ୍ୟ କରିବ। ନମ୍ବର 17, ଭୁବନେଶ୍ୱରରେ ଆଉ ଏକ ଟାଉନ ପ୍ଲାନିଂ ଯୋଜନାକୁ ରାଜ୍ୟ ସରକାରଙ୍କର ମଞ୍ଜୁରୀ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରରେ ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ ପ୍ଲାନିଂ ଯୋଜନାର 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗ୍ୟାଜେଟ୍ରେ ପ୍ରକାଶ ପାଇଛି। ଏହି ଯୋଜନା ବର୍ତ୍ତମାନ ଅନ୍ଧାରୁଆ ଏବଂ ଦାସପୁର ମୌଜାରେ, ଯାହାକି 560 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ବିଡିଏ ନେବ। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ ଆଉ 60% ଜମି ବିକଶିତ ଟିପି ଅଞ୍ଚଳରେ ଭାରି ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳ ଯୋଗାଣ, ଡ୍ରେନେଜ୍ ଏବଂ ବିଦ୍ୟୁତ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକଶିତ କରାଯିବ। ଏହା ସଂଯୋଗୀକରଣ ଏବଂ ବାସଯୋଗ୍ୟତା ବୃଦ୍ଧି କରିବା ସହିତ ଜମିର ବଜାର ମୂଲ୍ୟ ମଧ୍ୟ ବୃଦ୍ଧି କରିବ। ନମ୍ବର 18, ଏଣିକି ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା ବି ପାଇବେ ଋତୁସ୍ରାବ ଜନିତ ଛୁଟି। ତେବେ ସରକାରଙ୍କ ତରଫରୁ ଆସିଯାଇଛି ବଡ଼ ଘୋଷଣା। ଏହା ଅଧୀନରେ ସରକାରୀ କାର୍ଯ୍ୟାଳୟ, ଘରୋଇ କମ୍ପାନୀ ଏବଂ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ପ୍ରତି ମାସରେ ଗୋଟିଏ ଦିନ ଦରମା ଋତୁସ୍ରାବ ଛୁଟି ପାଇବେ, ଯାହାକି ବର୍ଷରେ ମୋଟ 12 ଦିନ ହେବ। ତେବେ ଏଭଳି କରିବାରେ କର୍ଣ୍ଣାଟକ ଦେଶର ପ୍ରଥମ ରାଜ୍ୟ ନୁହେଁ, ବରଂ ଚତୁର୍ଥ ରାଜ୍ୟ ହେବାକୁ ଯାଉଛି। ପୂର୍ବରୁ ବିହାର, କେରଳ, ଓଡ଼ିଶା ମାସିକ ଋତୁସ୍ରାବ ଛୁଟି ଘୋଷଣା କରିସାରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ବର୍ତ୍ତମାନ ଏହି ନୀତି ଘୋଷଣା କରିଥିଲା। ବର୍ତ୍ତମାନ କୁହାଯାଉଛି ଯେ କର୍ଣ୍ଣାଟକର ସରକାର ମାସିକ ଋତୁସ୍ରାବ ଛୁଟି ନୀତି 2025କୁ ଅନୁମୋଦନ ଦେଇସାରିଛନ୍ତି। ତେବେ ଏହି ନିଷ୍ପତ୍ତି ସମ୍ପର୍କରେ କୁହାଯାଉଛି, ଯେଉଁ ମହିଳାମାନେ ପ୍ରତିଦିନ 10ରୁ 12 ଘଣ୍ଟା କାମ କରୁଛନ୍ତି, ସେମାନଙ୍କୁ ମାସିକ ଋତୁସ୍ରାବ ସମୟରେ ଗୋଟିଏ ଦିନ ଛୁଟି ଦିଆଯିବ। ନମ୍ବର 19, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜକୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା, ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବା ପାଇଁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଲାଇ ପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇ ବ୍ରିଟେନ ବହୁତ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ, ତାହା ମଧ୍ୟ ତାଙ୍କ ଗହଣରେ ଲୋକଙ୍କର ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 20, ଆଇପିଏଲ୍ 2026 ପାଇଁ କେବେ ହେବ ଖେଳାଳିଙ୍କର ନିଲାମୀ? ଆସିଲା ମିନି ଅକ୍ସନର ତାରିଖ। ସମସ୍ତେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ନିଲାମ ପରେ ପ୍ରତ୍ୟେକ ଦଳ ଲିଗ୍ରେ ପ୍ରବେଶ ପାଇଁ ନିଜସ୍ୱ ଯୋଜନା ପ୍ରସ୍ତୁତ କରିବେ। ଆଇପିଏଲ୍ ପ୍ରତି 3 ବର୍ଷରେ ଏକ ମେଗା ନିଲାମୀ କରିଥାଏ, ଯାହାକି ଗତ ବର୍ଷ ହୋଇଥିଲା। ଏବେ ଏହି ବର୍ଷ ମିନି ନିଲାମୀର ସମୟ ଆସିଛି। ଏହି ନିଲାମର ତାରିଖ ପ୍ରକାଶ ପାଇଛି। ଆଇପିଏଲ୍ ମିନି ନିଲାମ ଡିସେମ୍ବର ହେବ ବୋଲି ଆଶା କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଡିସେମ୍ବର 13ରୁ 15 ଭିତରେ ମିନି ନିଲାମ ହେବା ନେଇ ଆଶା ଦେଖାଦେଉଛି। ନିଲାମର କିଛି ଦିନ ପୂର୍ବରୁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କର ତାଲିକା ଦାଖଲ କରିବାକୁ ବାଧ୍ୟ। ଏଥିପାଇଁ ବିସିସିଆଇ ଏକ ସମୟ ସୀମା ଧାର୍ଯ୍ୟ କରିଛି। ରିପୋର୍ଟ ଅନୁଯାୟୀ ସମସ୍ତ ଫ୍ରାଞ୍ଚାଇଜ୍ ନଭେମ୍ବର 15 ସୁଦ୍ଧା ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିମାନଙ୍କର ତାଲିକା ଦାଖଲ କରିବେ। ନମ୍ବର 21, ଖୋଲିଯାଇଛି ସୁଭଦ୍ରାର ଅଭିଯୋଗ ପୋର୍ଟାଲ। ସୁଭଦ୍ରାରେ ବାଦ୍ ପଡ଼ିଥିବା ହିତାଧିକାରୀ ପୁଣି ଥରେ କରିପାରିବେ ଆବେଦନ। ଖୋଲିଲା ସୁଭଦ୍ରା ପୋର୍ଟାଲ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଏଥର ଆପଣମାନେ ସୁଭଦ୍ରା ପୋର୍ଟାଲରେ ନିଜର ଅଭିଯୋଗ ଶୁଣାଇ ପାରିବେ। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏଥିସହିତ ଆଉଥରେ ସାମିଲ ହେବା ପାଇଁ ନୂଆ ଭାବରେ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବର୍ତ୍ତମାନ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଲାଗୁ ରହିଛି। ଏହା ମାଧ୍ୟମରେ ସମସ୍ତେ ସୁଭଦ୍ରା ଯୋଜନାରେ କିଭଳି ଏହାର ଲାଭ ପାଇଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେବେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଆଗରୁ ବି ଅନେକ ଅଭିଯୋଗ କରୁଥିଲେ, କିନ୍ତୁ ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ନେବ ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ଏବଂ ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ତେବେ ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ୍ ପଡ଼ିଛନ୍ତି, କାରଣ କ'ଣ, ଆଗକୁ କ'ଣ କଲେ ସେମାନେ ସାମିଲ ହୋଇପାରିବେ, ସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଆଉ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ଖୁବ୍ ଶୀଘ୍ର ସମାଧାନର ରାସ୍ତା ବାହାରିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଇସା ନ ପାଇବା ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ରହିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହାର ଟଙ୍କା ମିଳିବ। ନମ୍ବର 22, କାବୁଲ ଭାରତ ସାଥ ସାଥ, ଆଫଗାନରେ ଭାରତ ଖୋଲିବ ଦୂତାବାସ। ଭାରତ ଗସ୍ତରେ ଆଫଗାନର ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ସହ ସାକ୍ଷାତ ସମୟରେ ଏସ୍ ଜୟଶଙ୍କର କହିଛନ୍ତି, ଆମ ଭିତରେ ଘନିଷ୍ଠ ସହଯୋଗ ଜାତୀୟ ବିକାଶ ସହିତ ଆଞ୍ଚଳିକ ସ୍ଥିରତାର ଅବଦାନ ରଖିବ। ଏହାପରେ ଭାରତ ସରକାର ତାଲିବାନରେ ଦୂତାବାସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତକୁ ନିକଟତମ ବନ୍ଧୁ କହି ସ୍ପଷ୍ଟ ଆଶ୍ୱାସନା ଦେଇଛି ଆଫଗାନ ବିଦେଶ ମନ୍ତ୍ରୀ। ତେବେ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ସେ କହିଛନ୍ତି, ଭାରତ ଏବଂ ଆଫଗାନିସ୍ତାନ ଭିତରେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି। ସେମାନେ ପରସ୍ପରକୁ ସମ୍ମାନ, ବାଣିଜ୍ୟ ଏବଂ ଲୋକମାନଙ୍କ ଭିତରେ ସମ୍ପର୍କ ଆଧାରରେ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ଏନେଇ ବର୍ତ୍ତମାନ ସେଠାରେ ଭାରତୀୟ ଦୂତାବାସ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 23, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ କରିଛନ୍ତି। ତେବେ ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 91 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା ରହିଛି। ନମ୍ବର 24, ନୂଆ ରୂପ ପାଇବ ଖଣ୍ଡଗିରି ଉଦୟଗିରି, 3 ଦଶନ୍ଧି ପରେ ହେବ ଉନ୍ନତିକରଣ। ଖଣ୍ଡଗିରି ଉଦୟଗିରିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବହୁ ଯୋଜନା ହୋଇଛି। ପୁଳା ପୁଳା ପ୍ରତିଶ୍ରୁତି ମିଳିଛି, ହେଲେ ପୁଣି ସମୟଚକ୍ରରେ ଯୋଜନା ବଦଳି ଯାଇଛି। ଫଳରେ ଜୈନ ସଂସ୍କୃତି, କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ବୀରତ୍ୱ ଏବଂ କଳା ପ୍ରେମର ଗାଥା ଗାଉଥିବା ଏହି ଐତିହ୍ୟ ସ୍ମାରକୀ ସବୁବେଳେ ଅବହେଳିତ ହୋଇ ରହିଯାଇଛି। ତତ୍କାଳୀନ ଓଡ଼ିଆ ଶିଳ୍ପୀଙ୍କ ନିହଣ ମୁନ ପ୍ରସ୍ତରରେ ଭରିଥିବା ପ୍ରାଣ ସିନା ତିଷ୍ଠି ରହିଛି, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଭଳି ଏଠାରେ ସୁବିଧା ନାହିଁ। ରାଜଧାନୀର ପ୍ରମୁଖ ଆକର୍ଷଣ ପାଲଟିଥିବା ଏହି ଯମଜ ପାହାଡ଼କୁ 3 ଦଶନ୍ଧି ହେଲାଣି ଅଣଦେଖା କରାଯାଉଛି ବୋଲି ବହୁ ଅଭିଯୋଗ ହେବା ପରେ ଏବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏହାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି। ଅବହେଳିତ ହୋଇ ପଡ଼ି ରହିଥିବା ଖଣ୍ଡଗିରି ଉଦୟଗିରି ପାହାଡ଼କୁ ନୂଆ ରୂପ ଦେବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଏନ୍ଏମ୍କୁ ଓଟିଡିସି ସମ୍ପୂର୍ଣ୍ଣ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରି ପଠାଇଛି। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ବା ସମନ୍ୱିତ ବିକାଶ ଯୋଜନାରେ ଏହାର ବିକାଶ କରାଯିବ। ନମ୍ବର 25, ମଉଳିଲା ଟ୍ରମ୍ପଙ୍କର ଆଶା, ମାରିଆ କୋରିନାଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର। ଅନେକ ପ୍ରଚାର କରିବା ସତ୍ତ୍ୱେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିପାରି ନାହିଁ। ଗତ କିଛି ମାସ ହେବ ଅନେକ ଦେଶ ଭିତରେ ଯୁଦ୍ଧର ସମାପ୍ତି କରି ଶାନ୍ତି ଆଣିଥିବା ଦାବି କରି ଆସୁଥିବା କହିଥିଲେ ଟ୍ରମ୍ପ। ଏଥିସହିତ ସେ ହିଁ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ବୋଲି ଦାବି କରୁଥିଲେ ଟ୍ରମ୍ପ। ହେଲେ ତାଙ୍କର ଏହି ସ୍ୱପ୍ନ ଭାଙ୍ଗି ଯାଇଛି। ତାଙ୍କ ପରିବର୍ତ୍ତେ ନୋବେଲ କମିଟି ଭେନେଜୁଏଲାରେ ବିରୋଧୀ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିଛି। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବା ପାଇଁ ଏକ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବାରୁ ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ମାରିଆଙ୍କୁ ଭେନେଜୁଏଲାରେ ଆଇରନ୍ ଲେଡି ବୋଲି କୁହାଯାଏ। ତେବେ ଘୋଷଣା କରିବା ସମୟରେ ନୋବେଲ କମିଟି କହିଛି ଯେ ଭେନେଜୁଏଲାରେ ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବାରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ତାଙ୍କୁ ଏହି ସ୍ୱୀକୃତି ପ୍ରଦାନ କରାଯାଉଛି।